These are all Kotia Panchayat of Odisha. No Andhra. Please go back. Please go back. Go, go back. Go back. Now go back. Andhra, go back.
ନମସ୍କାର, ଜୟ ଜଗନ୍ନାଥ। ଆଜ୍ଞା, ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, କୋଟିଆ, ଯେଉଁ କୋରାପୁଟର କୋଟିଆ ସୀମା ବିବାଦ ଚାଲିଛି ଆନ୍ଧ୍ରପ୍ରଦେଶ ଆଉ ଓଡ଼ିଶା ମଧ୍ୟରେ। ଆଜ୍ଞା, କଥାଟା ହେଉଛି, ଆନ୍ଧ୍ରପ୍ରଦେଶ ଯେଉଁଭଳି ଭାବରେ କୋଟିଆବାସୀଙ୍କୁ ପ୍ରଲୋଭନ ଦେଖାଉଛି, ଯେଉଁଭଳି ଭାବରେ ସରକାରୀ ସୁବିଧା ଯୋଗାଉଛି, କିନ୍ତୁ ଓଡ଼ିଆ ଲୋକଙ୍କ ପାଇଁ ଓଡ଼ିଶା ସରକାର କୋଟିଆବାସୀଙ୍କ ପାଇଁ କରୁଛି କ'ଣ? ଏଇଟା ଗୋଟେ ବଡ଼ ପ୍ରଶ୍ନ ଆଜ୍ଞା। ମୁଁ ଏପର୍ଯ୍ୟନ୍ତ ଦେଖିପାରିଲି ନାହିଁ ଓଡ଼ିଶା ପ୍ରଶାସନିକ ଅଧିକାରୀମାନେ କୋଟିଆକୁ ପହଞ୍ଚିବା, କୋଟିଆ ଲୋକଙ୍କର ସୁବିଧା ସୁଯୋଗ ଯୋଗାଇବା, ଅସୁବିଧା ବୁଝିବା। ଆଉ ଓଡ଼ିଶା ସରକାରଙ୍କର MP, MLA କାଆଡ଼ୁ ଗଲା ଆଜ୍ଞା? କୋଟିଆ ଗସ୍ତ କାହିଁକି କରୁନାହାନ୍ତି? ଯେଉଁଭଳି ଭାବରେ ବାର ବାର ଆନ୍ଧ୍ରପ୍ରଦେଶ ଅନୁପ୍ରବେଶ କରୁଛି କୋଟିଆ ମଧ୍ୟରେ, ଓଡ଼ିଶା ସୀମାନ୍ତରେ, କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀମାନେ କରୁଛନ୍ତି କ'ଣ? ଓଡ଼ିଶା ସରକାର କୋଟିଆବାସୀଙ୍କ ପାଇଁ କରୁଛି କ'ଣ? ଆପଣମାନେ ଯେଉଁ ଧର୍ମେନ୍ଦ୍ର ପ୍ରଧାନଙ୍କର ଭିଡ଼ିଓ ଦେଖୁଛନ୍ତି, ପୁରୁଣା ଭିଡ଼ିଓ ହେଲେ ବି ଆଜ୍ଞା, କୋଟିଆବାସୀଙ୍କ ମନରେ, ଓଡ଼ିଶାବାସୀଙ୍କ ମନରେ ଗର୍ବ ଆଣିଦେବ ଓଡ଼ିଆ ପୁଅ ବୋଲି। ଏଠି ସ୍ପଷ୍ଟ ଜଣାପଡ଼ୁଛି ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ଲୋକଙ୍କ ମାନଙ୍କ ପାଇଁ କେତେ ଦାୟିତ୍ୱପୂର୍ଣ୍ଣ। ଆପଣମାନେ ଭାବନ୍ତୁ, ଧର୍ମେନ୍ଦ୍ର ପ୍ରଧାନ କୋଟିଆରେ ପହଞ୍ଚି ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ତଡ଼ିଦେଲେ, କିନ୍ତୁ ଓଡ଼ିଶା ସରକାରଙ୍କର ପ୍ରଶାସନିକ ଅଧିକାରୀ ପହଞ୍ଚି ପାରିଲେ ନାହିଁ କେମିତି ଆଜ୍ଞା? ତା ମାନେ ଓଡ଼ିଶା ସରକାର ଚାହିଁ ରହିଛନ୍ତି କୋଟିଆଟାକୁ ଟେକିଦେବା ପାଇଁ ଆନ୍ଧ୍ରପ୍ରଦେଶ ଅଞ୍ଚଳକୁ, ଆନ୍ଧ୍ରପ୍ରଦେଶ ରାଜ୍ୟକୁ। ଆଜ୍ଞା, ଓଡ଼ିଶାର ଅସ୍ମିତାର କଥା କହିଲେ ଓଡ଼ିଶାର ଦାୟିତ୍ୱ ନୁହେଁ ଆଜ୍ଞା। ଆପଣମାନେ ଏଇଠି ସ୍ପଷ୍ଟ ଜଣାପଡ଼ୁଥିବେ, ଧର୍ମେନ୍ଦ୍ର ପ୍ରଧାନ ଯେଉଁ ଦିଲ୍ଲୀରୁ ଆସି କୋଟିଆରେ ପହଞ୍ଚି ଆନ୍ଧ୍ର ପ୍ରଶାସନିକ ଅଧିକାରୀମାନଙ୍କୁ ତଡ଼ି ରଣହଙ୍କାର ଦେଇଥିଲେ, "ଗୋ ବ୍ୟାକ୍ ଆନ୍ଧ୍ର, ଗୋ ବ୍ୟାକ୍"। ଓଡ଼ିଶାବାସୀଙ୍କ ପାଇଁ ଏ ଗର୍ବର ବିଷୟ ଆଜ୍ଞା। ଆପଣମାନେ ଟିକେ ସ୍କ୍ରିନ୍ର ଭିଡ଼ିଓ ଦେଖନ୍ତୁ।
These are all Kotia Panchayat of Odisha. No Andhra. Please go back. Please go back. Go, go back. Go back. Now go back. Andhra, go back.
ଶୁଣିଲେ ତ, ବିବାଦୀୟ କୋଟିଆ ଯାଇ କେମିତି ଆନ୍ଧ୍ର ଗୋ ବ୍ୟାକ୍ କହିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଖାଲି ଗୋ ବ୍ୟାକ୍ କହିଥିଲେ ତାହା ନୁହେଁ, ବରଂ ଆନ୍ଧ୍ର ଅଧିକାରୀଙ୍କୁ ଓଡ଼ିଶା ସୀମାରୁ ଫେରିଯିବାକୁ ବାଧ୍ୟ କରିଥିଲେ। ଓଡ଼ିଆ ପୁଅ ଓଡ଼ିଆ ମାଟିକୁ ବଞ୍ଚାଇବା ପାଇଁ ଯେମିତି ରଣହୁଙ୍କାର ଦେଇଥିଲା, ତାହା ଆଜି ବି ମନେ ପଡ଼ିଲେ ଛାତି କୁଣ୍ଢେ ମୋଟ ହୋଇଯାଏ। ଆଉ କହିବାକୁ ଇଚ୍ଛା ହୁଏ, ଏମିତି ନେତା ଥିଲେ ଓଡ଼ିଶା ମାଟିରୁ ଟିପଟିଏ ବି କେହି ନେଇପାରିବେ ନାହିଁ। ଉତ୍କଳ ଦିବସରେ ମନେ ପଡ଼େ ଧର୍ମେନ୍ଦ୍ରଙ୍କ କୋଟିଆ କଥା। ସୀମାକୁ ଗଲେ, ବିବାଦର ସମାଧାନ ଲାଗି ଚେଷ୍ଟା କଲେ। ଉତ୍କଳ ଦିବସ ଅବସରରେ ପୁରା ରାଜ୍ୟ ପାଳୁଛି ଉତ୍ସବ। ଆଜି ଦିନରେ ଓଡ଼ିଶାର ଜନ୍ମ ହୋଇଥିବାରୁ ପ୍ରତିଟି ଓଡ଼ିଆ ମନରେ ଆଜି ଖେଳିଯାଉଛି ଖୁସି। ପୁରପଲ୍ଲୀ ଆଜି ଉତ୍ସବ ମୁଖର।
ଆପଣମାନେ ଭିଡ଼ିଓ ଦେଖିଲେ, ଏଇଠି ସ୍ପଷ୍ଟ ଜଣାପଡ଼ୁଛି ଓଡ଼ିଆ ପୁଅ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆବାସୀଙ୍କ ପାଇଁ ଆଗାମୀ ଦିନରେ ସେ କ'ଣ କରିପାରେ। ମୁଁ ଆପଣମାନଙ୍କୁ କହିଥିଲି, ସମ୍ବଲପୁରରେ ହେବ ସ୍ୱାଭିମାନ ଆଉ ବେଇମାନ ଲଢ଼େଇ। ଏଠୁ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ବାଜିମାତ କରିବା ଆର କୌଣସି ଅନୁସନ୍ଧାନ ନାହିଁ ଆଜ୍ଞା। ଆପଣମାନେ ଭାବନ୍ତୁ, ଏ ସରକାରକୁ ବଦଳାଇବା ଆବଶ୍ୟକତା ଅଛି। ଟାଇମ୍ ଆସିସାରିଛି ଆପଣମାନଙ୍କ ହାତରେ ଆଜ୍ଞା। ଯଦି ଏ ସରକାର ନ ବଦଳାନ୍ତୁ, ତାହେଲେ ବିକାଶର ଚିତ୍ର ଆଉ ଓଡ଼ିଶା ଦେଖିପାରିବ ନାହିଁ। କୋଟିଆ ଭଳି ଓଡ଼ିଶା ବି ବିକ୍ରି ହେଇଯିବ କେଉଁ ରାଜ୍ୟକୁ। ଆପଣମାନେ ଦେଖନ୍ତୁ, ଏଠି ଡବଲ ଇଞ୍ଜିନ୍ ସରକାର ଆବଶ୍ୟକତା ଅଛି ଓଡ଼ିଶାରେ। ଆପଣମାନେ ପରିବର୍ତ୍ତନ ବିବାଦରେ ବିକାଶର ଚିତ୍ର ଅଙ୍କନ୍ତୁ ଓଡ଼ିଶାରେ। ଆପଣମାନଙ୍କୁ ଡବଲ ଇଞ୍ଜିନ୍ ଦରକାର ଓଡ଼ିଶାରେ।